ଆମେ ଦେଖିବାକୁ ପାଇଥିଲୁ ଗତକାଲି ବିଳମ୍ବିତ ରାତ୍ରରୁ ଦଫା ଦଫା କରି ବର୍ଷା ହେଉଛି। ଆଜି ସକାଳେ ମଧ୍ୟ ଅନବରତ ବର୍ଷା ଲାଗି ରହିଥିଲା। ସକାଳ ପ୍ରାୟ ଭୋର 5ଟାରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ବର୍ଷା ଲଗାତାର ଭାବେ ବର୍ଷା ହେଇଥିଲା। ତାର ପ୍ରଭାବ ଜଗନ୍ନାଥ ମନ୍ଦିର ଯେଉଁ ଦର୍ଶନାର୍ଥୀ ମାନେ ଆସିଥିଲେ, ସେମାନେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଯେହେତୁ ବିଳମ୍ବରେ ମା ବିମଳାଙ୍କର ନୀତିକାନ୍ତି, ମହାନବମୀ ନୀତିକାନ୍ତି ହୋଇଥିଲା, ତେଣୁ ବିଳମ୍ବରେ ଯେହେତୁ ନୀତିକାନ୍ତି ଶେଷ ହୋଇଥିଲା, ତେଣୁ ଦ୍ୱାରଫିଟା ନୀତି ମଧ୍ୟ ଅନେକ ବିଳମ୍ବ ହେଲା। ପ୍ରାୟ 8ଟା ସମୟରେ ଦ୍ୱାର ଫିଟିଲା ଏବଂ ଭକ୍ତମାନେ ସେଇଭଳି ଭାବେ ବର୍ଷାରେ ଓଦା ହୋଇ ଠିଆ ହୋଇଥିଲେ ଦର୍ଶନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ମହାପ୍ରଭୁ ବିମଳାଙ୍କୁ। ଏବଂ ବିଭିନ୍ନ ଯେଉଁ ଦେବୀ ପୀଠ ରହିଛି, ଆଜି ଯେହେତୁ ଦେବୀ ପୀଠରେ ଆଜି ବିଶ୍ରାମ ରହିଛି, କାରଣ ଦେବୀ ପୀଠରେ ଗତକାଲି ମହାନବମୀ ବେଶ ଆଧ୍ୟାତ୍ମିକମୟ ପରିବେଶରେ ପାଳନ କରାଯାଇଥିଲା। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଲଗାଣ ବର୍ଷା ପୁରୀ ଜିଲ୍ଲାରେ ଅସ୍ତରଙ୍ଗରେ 144 mm ବର୍ଷା ହେଇଥିଲା ଏବଂ ବ୍ରହ୍ମଗିରିରେ 30 mm ବର୍ଷା ଏବଂ ଡେଲାଙ୍ଗରେ 50 mm ବର୍ଷା, ମିଲିମିଟର ବର୍ଷା ଏବଂ ଗୋପରେ 105 ମିଲିମିଟର ବର୍ଷା, କଣାସରେ 40 ମିଲିମିଟର ବର୍ଷା, କାକଟପୁରରେ 160 ମିଲିମିଟର ବର୍ଷା, କୃଷ୍ଣପ୍ରସାଦରେ ମଧ୍ୟ ଏଇଭଳି ବର୍ଷା ରହିଛି। 658 ମିଲିମିଟର ବର୍ଷା ହେଇଥିଲା। ଏବେ ବର୍ଷା କିଛି ସମୟ ତଳେ ବର୍ଷା ବନ୍ଦ ରହିଛି, କିନ୍ତୁ ବର୍ଷା ଦଫା ଦଫା କରି ବର୍ଷା ହେଉଛି। ଯେଉଁଭଳି ଭାବେ ଯଦି ଲଗାଣ ବର୍ଷା ରହେ, ବଡ଼ଦାଣ୍ଡରେ ପୁରା ଆଣ୍ଠୁଏ ଉଚ୍ଚାର ପାଣି ହେଇଯାଏ। ଯେହେତୁ କିଛି ସମୟ ବର୍ଷା ହେଉଛି ଏବଂ ବର୍ଷା ଥମି ଯାଉଛି ଏବଂ ତାର କିଛି ସମୟ ପରେ ଅଧଘଣ୍ଟେ କିମ୍ବା 15 ମିନିଟ୍ ପରେ ପୁଣି ଲଗାଣ ବର୍ଷା ରହୁଛି, ତେଣୁ ବଡ଼ଦାଣ୍ଡରେ ଯେଉଁ ପାଣି ରହିଥାଏ, ଜମି ରହିଥାଏ, ସେଥିରେ ପ୍ରଭାବ ଦେଖିବାକୁ ମିଳିଛି, ତାହା କମିଯାଉଛି। ଯେହେତୁ ପାଣି ଡ୍ରେନେଜ୍ ହେବା ପାଇଁ ବ୍ୟାପକ ବ୍ୟବସ୍ଥା ୟା ପୂର୍ବରୁ ଯେଉଁ କରାଯାଇଥିଲା, ପାଣି ରହୁନାହିଁ ବଡ଼ଦାଣ୍ଡରେ। କିନ୍ତୁ ବଡ଼ଦାଣ୍ଡର ଯେଉଁ କନେକ୍ଟିଂ ରାସ୍ତା ଗୁଡ଼ିକ ରହିଛି, ସେଥିରେ ପାଣି ଜମି ରହିଛି। ଯେମିତି କହିପାରିବା ଅବକାଶ ନଗର ଏବଂ ଗଜପତି ନଗର ଏବଂ ସୁଦର୍ଶନ ନଗର, ମାଟିଆପଡ଼ା ଅଞ୍ଚଳ ଏବଂ ତା ସହିତ ଯେଉଁ ସିଦ୍ଧମହାବୀର ଅଞ୍ଚଳ, ଏସବୁ ଅଞ୍ଚଳ ଯେହେତୁ ଟିକେ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ଧୀରେ ଧୀରେ ପାଣି ବଢ଼ି ଚାଲିଛି। ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା ଗତକାଲି ବିଳମ୍ବିତ ରାତ୍ରରୁ, ଗୋଟେ ପଟେ ପୂଜା ଉପରେ ୟାର ପ୍ରଭାବ ପଡ଼ିଛି, ପୂଜା ମଧ୍ୟ ମାହୋଲ କମିଯାଇଛି।